ଆଲୋ ରହିଯା ରହିଯା, ମୋ ପାହାନ୍ତି ରାତି, ମୋ ତରକା ହାତୀ, ମୋ ପ୍ରଜାପତି, ଆଲୋ ତତେ ଦେଖି ପରା ଫୁଲ ଫୁଟନ୍ତି।
ଇସ୍, ଆହା ଆହା ରେ ମୋ ମାଡ଼ିଲା ପୋଇ, ମୋ ଗୁଟୁରି ନଈ, ମୋ ନାଳୁଆ ଭେଣ୍ଡି, ମୋ ସାରୁ ପତରରେ ଉଇଁଲା ରବି, ଆଲୋ ତମକୁ ଛାଡି ମୁଁ କୁଆଡେ ଯିବି?
ଯା ବା। ସତରେ ପାହାନ୍ତି, ତୁ ମତେ ଏତେ ଭଲ ପାଉ?
ଆଉ।
କେତେ ଭଲ ପାଉ ଖୋଲି କହନି।
ହେଇ, ଖୋଲି କହୁଛି ଆଉ ମୁହଁର ଆଉ ଖୋଲି। ଓହୋ, ତାହେଲେ କହୁଛି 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 କହୁଛି। ତମ ମୁଣ୍ଡରେ ଯେତିକି ବାଳ, ତମ ଗାଁରେ ଯେତିକି ନାଳ, ଗୋଡି ପୋଖରୀରେ ଯେତେ ଦଳ, ତାଳ ଗଛରେ ଯେତିକି ଫଳ, ଆଉ ସାରୁରେ ଯେତିକି ନାଳ।
ପଡିଗଲା ମୋ ବଳ।
ଜୟ ଜଗନ୍ନାଥ। ମୁଁ କଣ୍ଢେଇ ବିଶ୍ୱାଳ, କମେଡି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ କମେଡିଆନ ପ୍ରକାଶ।
କରୁଛି ନା କରୁଛି, କରିବ ମଧ୍ୟ। କ'ଣ ନା ମୁଁ ମୋ କଥା କହୁଛି। ସେତେବେଳେ କ'ଣ ହଉଲା, ଆମେ କେହି ଆମ ବାପା ଅଜା 14 ବର୍ଷ କେହି ଜାଣିନଥିବେ ବୋଧେ। 1866 ମସିହା। ତେଣୁକରି ସେତେବେଳେ କ'ଣ ଖାଇବାକୁ ପାଉନଥିଲେ, ପିଇବାକୁ ପାଉନଥିଲେ, ଏମିତି ଗୋଟେ ଦୁର୍ଭିକ୍ଷ ପଡ଼ିଥିଲା। ଲୁଗାପଟା ବି ମାନେ ଏମିତି ପରିସ୍ଥିତି ହେଲା, ଲୁଗାପଟା ନଥାଏ, ଖାଲି ଅଖା ବି ଲୋକ ପିନ୍ଧୁଥିଲେ। ସେଇ ନାଟକ ମଧ୍ୟରେ ଯାହା ଯାହା ସବୁ ହେଇଥିଲା, ସେଥିରୁ ବହୁତ ମାତ୍ରାରେ ଆମର ନାଟକର ଦର୍ଶେଇ ଦିଆଯାଇଛି। ଆଉ ନାଟକଟା ଜବରଦସ୍ତ ହେଇଛି। ମୁଁ ଏମିତି ଅନେକ ଥର ନାଟ ସାରିକି ରୁମକୁ ଗଲାବେଳେ ଲୋକଙ୍କ ମୁହଁରୁ, ଯେଉଁ ଏଜୁକେଟେଡ଼ ପିଲାମାନେ, ପାଠଶାଠ ପଢ଼ା ପିଲାମାନେ ସବୁ କଥାବାର୍ତ୍ତା ହେଇକି ଯାଉଥିବେ। ଏଇ ନଗଦ ଆମର ଗୋଟେ ଯେଉଁ ଆମେ ଧାମରାର କରିକି ଆଇଲୁ, ଧାମରାରେ ମେକଅପ୍ ଛଡ଼େଇକି ଆମେ ଯାଉଛୁ, ସିଏ କାହିଁ ଆମକୁ ଜାଣିବାକୁ ଯେ ଘୋଡ଼େଇ ଘୋଡ଼େଇ ଯାଉଛୁ ଶୀତରେ। ସିଏ ତାଙ୍କ ତାଙ୍କ ଭିତରେ ପିଲା ସେ କଥାବାର୍ତ୍ତା ହେଇକି ଯାଉଛନ୍ତି। ତାଙ୍କ କହୁଥାଏ, ତାଙ୍କ ଷ୍ଟାଇଲ୍ ଟକିଂ କହୁଥାଏ, ସେ ପାଠ ପଢ଼ୁଆ ଏଇଆ କଥାବାର୍ତ୍ତା ହଉଥାନ୍ତି ଯେ ନାଟକ ସେତେବେଳେ କ'ଣ ହେଇଲା, ସେଇଗୁଡ଼ା ସବୁ ଏ ନାଟକର ଦର୍ଶେଇ ଦିଆଯାଇଛି। ନହେଲେ ଆଉ ତମେ ଅଲଗା ଗୁଡ଼ା ଯେ ଆଜିକାଲି ଅଲଗା ନାଟକର ଯୋଉ ସବୁ ଚାଲିଛି, ସେସବୁ କଥା ନୁହଁ। କିନ୍ତୁ ଯାହା ହଉ ଶିକ୍ଷଣୀୟ ଜିନିଷ କିଛି ମିଳିଲା। ସେ କଥାବାର୍ତ୍ତା ହଉଥାନ୍ତି, ମୁଁ ତଳକୁ ଏମିତି ଅନେଇକି ଶୁଣି ଶୁଣି ପଳେଇଲି। ବହୁତ ପ୍ରକାର ଶିଖିବାକୁ ଅଛି। ଯେତେବେଳେ ଏମିତି ପରିସ୍ଥିତି ହେଇଲା ଯେ ପାଣି ଆଉ ଖାଇବା ଯୋଉଟା ପାଇଁ ମଣିଷ ବଞ୍ଚେ, ସେ ଦିଟା ନଥିଲା। ଗୋଟେ ମା ପେଟର ତାର ଖାଦ୍ୟ ସିନା ପଡ଼ିଲେ କ୍ଷୀର ଟିକେ ହବ, ପିଲାକୁ ଦବ। ସେତେବେଳେ କ୍ଷୀର ଦବାକୁ ବି ସକ୍ଷମ ସେ ନଥିଲା। ଏମିତି ବି ଛାତିକି ପିଟିକି ରକ୍ତ ବାହାର କରିକି ଛୁଆକୁ ବଞ୍ଚେଇବା ଉଦ୍ଦେଶ୍ୟରେ, ଯେ କି ମା ପଣିଆ, ମାର ଯୋଉ ମମତା ଏମିତି ଯେ ମୁଁ ରକ୍ତ ବାହାର କରିକି ଦେଇଲା ତା ପିଲାକୁ। ଏମିତି ଅନେକ ଶିକ୍ଷଣୀୟ ଜିନିଷ ଅଛି। ଆଉ ଏଇଆ ଆଉ ଲୋକମାନେ ଏନ୍ଜୟ କରୁଛନ୍ତି, ଦେଖୁଛନ୍ତି। ବହୁତ ବଢିଆ ନାଟକ, ଦେଖିଲେ ଜାଣି ହବନି। ଏମିତି ମୁଁ ତ ଏମିତି କହିଦେଲି ଜଣେ ହଁ ଏଇଆ ହେଇଥିବ ଆଉ, କିନ୍ତୁ ନାଟକ ଯେତେବେଳେ ଆମର ରିହର୍ସାଲ ହେଲା, ସେତେବେଳେ ଆମ ରୁମ ଶୀତେଇ ପଡ଼ିଲା। ଏମିତି ଏମିତି ସବୁ ଥିଲା। ଯାହା କଲେକ୍ସନ କରିକି ବହି ମାଧ୍ୟମରୁ ଏମିତି ଇଏକୁ ନେଇକି ନାଟକଟା ପ୍ରସ୍ତୁତ ହେଇଛି। ଭଲ ନାଟକ। ମୁଁ ଶିଶୁ କଳାକାର ରହିଛି, ଶିଶୁ କଳାକାର। ଯାତ୍ରା ଲାଇନ ହେଲାଣି ମୋର 20-22 ବର୍ଷ, 24 ବର୍ଷ, 23-24 ବର୍ଷ ହେଲାଣି। ଶିଶୁ କଳାକାର ପଢୁଥିଲି, ପଳେଇ ଯାଇଥିଲି। ଆଉ ସିଏ ଛୋଟ ପାଟି ଆସିକି ଏକ ଦୁଇ ପକେଇଲି। ଆଉ ଇଏ ସାରେଗାମା ଯୋଉ ପ୍ରାକ୍ଟିସ କଲେ, ଯୋଉ ଗୀତ ଶିଖିବ, ତାକୁ କଲି, ଏକ ଦୁଇ ପକେଇଲି, ଗୀତ ଶିଖିଲି, ନାଚ ଶିଖିଲି, ଛୋଟ ଛୁଆ ରୋଲ ଅଭିନୟ କରିଛି। ତାପରେ ପରେ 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 ଏପର୍ଯ୍ୟନ୍ତ ଆଇଛି ଏପଟେ।
ନାଟକର ଗୋଟେ ପଦ।
ଡାଇଲଗ ଏକୁଟିଆ ମଜା ଲାଗିବନି, ଦି ଜଣ ସବୁ ଛନ୍ଦ ପକା ଡାଇଲଗ। ଆମେ ଗୋଟେ ଗୀତ ଅଛି, ଢଗ ଟାଇପର କହିଦଉଛୁ, କହିଲ।
ଆଲୋ ରହିଯା ରହିଯା, ମୋ ପାହାନ୍ତି ରାତି, ମୋ ତରକା ହାତୀ, ମୋ ପ୍ରଜାପତି, ଆଲୋ ତତେ ଦେଖି ପରା ଫୁଲ ଫୁଟନ୍ତି।
ଇସ୍, ଆହା ଆହା ରେ ମୋ ମାଡ଼ିଲା ପୋଇ, ମୋ ଗୁଟୁରି ନଈ, ମୋ ନାଳୁଆ ଭେଣ୍ଡି, ମୋ ସାରୁ ପତରରେ ଉଇଁଲା ରବି, ଆଲୋ ତମକୁ ଛାଡି ମୁଁ କୁଆଡେ ଯିବି?
ଯା ବା। କଣ? ସତରେ ପାହାନ୍ତି, ତୁ ମତେ ଏତେ ଭଲ ପାଉ?
ଆଉ।
କେତେ ଭଲ ପାଉ ଖୋଲି କହନି।
ହେଇ, ଖୋଲି କହୁଛି ଆଉ ମୁହଁର ଆଉ ଖୋଲି। ଓହୋ, ତାହେଲେ କହୁଛି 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 କହୁଛି। ତମ ମୁଣ୍ଡରେ ଯେତିକି ବାଳ, ତମ ଗାଁରେ ଯେତିକି ନାଳ, ଗୋଡି ପୋଖରୀରେ ଯେତେ ଦଳ, ତାଳ ଗଛରେ ଯେତିକି ଫଳ, ଆଉ ସାରୁରେ ଯେତିକି ନାଳ।
ପଡିଗଲା ମୋ ବଳ।
ଭାଇ, ଆପଣଙ୍କ ପରିଚୟ ଦେବେ ଟିକେ।
ମୁଁ ହଉଛି କମେଡିଆନ ପ୍ରକାଶ। ତ ଜାଣିଛନ୍ତି ମତେ ସମସ୍ତେ।
ସେ ମୋଠୁ ବି ଆଗୁଆ ଯାତ୍ରା ବାଲା।
କିନ୍ତୁ ମୁଁ ଆଗକୁ ବଢି ପାରି ନାହିଁ, ସମୟ ଭାଗ୍ୟ ହୁଏତ ମତେ ସାଥ ଦେଇନାହିଁ ଆଜ୍ଞା। ତାପରେ ନଅଙ୍କ ଦୁର୍ଭିକ୍ଷ ଅପା ତ କହିଲେ ନା, ତା କାରଣ ମୁଁ ଆଙ୍କ ରିହର୍ସାଲ ଆର୍ଟିଷ୍ଟ ନୁହଁ। ମୁଁ ଏଇ ମାସେ ହେଲା ଜଷ୍ଟ ଆସି, ଦେଢ ମାସ ହେଲା।
ନାଟକରୁ କଣ ଅନୁଭବ କରୁଛ, ଦେଖୁଛ, ଜାଣୁଛ, ସେଇଟା?
ନାଟକ ବହୁତ ଭଲ। ମୁଁ କହିଲେ ହବନି, ଦର୍ଶକମାନେ କହୁଛନ୍ତି, ସବୁ ଜାଗାରେ ପ୍ରଶଂସାର ସାଉଣ୍ଡ ଚାଲିଛି ନଅଙ୍କ ଦୁର୍ଭିକ୍ଷ। ଖାଲି ଆମେ ଭାଇରାଲ କହିଦେଲେ ହବନି, ସୋସିଆଲ ମିଡିଆରେ ଭାଇରାଲ ଭାଇରାଲ ନାଟକ ଆଜ୍ଞା ନୁହଁ, ଆପଣ ଦେଖିଲେ ଅନୁଭବ କରିପାରିବେ।
ନାଇଁ, ଲୋକ ସେତିକି ଭଲ।
ଆପଣ ଆଗରୁ ଯାତ୍ରା କରୁଥିଲେ?
ହଁ, ମୁଁ ପ୍ରଥମେ ମଧୁବାସନ୍ତୀ ପାଟିରେ ମୋ ଯାତ୍ରା ଆରମ୍ଭ ହେଇଥିଲା। ତାପରେ କ୍ଲାସିକ ଗଣନାଟ୍ୟ, ଧଉଳି, ରଙ୍ଗମହଲ, ପାର୍ବତୀ, ତାରିଣୀ, ବାଘାଯତୀନ, ସ୍ୱର୍ଣ୍ଣ ମନ୍ଦିର, ଏ ବର୍ଷ ଏଠି ଆଉ।
ସବୁ ବିଭିନ୍ନ ଜାଗାରେ ଅନୁଷ୍ଠାନ ଆପଣ ଯାତ୍ରା କରିକି ଆସିଛନ୍ତି?
ହଁ।
ଏଇ ଯାତ୍ରା ଅନୁଷ୍ଠାନରେ ଆପଣ କେମିତି ଲାଗୁଛି? ସବୁ ଯାତ୍ରା ଅନୁଷ୍ଠାନ, ଏଇ ଅନୁଷ୍ଠାନ?
ମୁଁ ଆଜ୍ଞା ଏଇ ଅନୁଷ୍ଠାନକୁ ଦେଢ ମାସ ହେଲା ଆସିଛି। ଜଣେ କମେଡ଼ିଆନ ଥିଲେ ଗୁରୁ ପୁଷ୍ଟି ବୋଲି, ସେ ମରିଗଲା ପରେ ମୁଁ ଆସିଛି ତାଙ୍କ ଜାଗାରେ। ଦେଢ ମାସ ଭିତରେ ମୁଁ ଯେତିକି ଅନୁଭବ କରିଛି, ବହୁତ ଭଲ ଅନୁଷ୍ଠାନ, ସମସ୍ତେ ବହୁତ ଭଲ।